ପଙ୍କରେ ପୋତି ହୋଇ ରହିଛି ବ୍ରହ୍ମପୁର ମହାନଗର ନିଗମ 1 ନମ୍ବର ୱାର୍ଡ ସ୍ଥିତ ଉତ୍ତରାମୁଖୀରେ ଥିବା ମାଣ୍ଡିଆ ବନ୍ଧ। 10 ବର୍ଷ ହେବ ଏହି ପୋଖରୀଟି ବିପର୍ଯ୍ୟସ୍ତ ଅବସ୍ଥାରେ ପଡି ରହିଛି। ଇରିଗେସନ ବିଭାଗ ଅଧୀନରେ ଏହି ପୋଖରୀ ରହିଛି। ଏହି ପୋଖରୀ ଉପରେ ସ୍ଥାନୀୟ ଅଞ୍ଚଳ 2000 ଉର୍ଦ୍ଧ୍ୱ ଲୋକଙ୍କ ସମେତ ନିକଟରେ ଥିବା ରାଜୀବ ଆବାସ ଯୋଜନାରେ ଘର ପାଇଥିବା ବସ୍ତି ଅଞ୍ଚଳ ବାସିନ୍ଦା ନିର୍ଭର କରନ୍ତି। ପୋଖରୀଟି ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। ମଇଳା ଓ ଦୂଷିତ ପୋଖରୀ ପାଣିରେ ବିଭିନ୍ନ ପ୍ରକାର ରୋଗ ନେବା ନେଇ ସ୍ଥାନୀୟ ବାସିନ୍ଦା ଆଶଙ୍କାରେ ଅଛନ୍ତି। ପୂର୍ବରୁ ବିଏମସି କମିଶନର ଆସି ବୁଲି ଦେଖିଥିଲେ, କିନ୍ତୁ ଏହା ଇରିଗେସନ ବିଭାଗ ଅଧୀନରେ ରହିଥିବାରୁ ଉକ୍ତ ବିଭାଗ ଏହାର ପୁନରୁଦ୍ଧାର କରିବ ବୋଲି କହିଥିଲେ। ପୋଖରୀର ପୁନରୁଦ୍ଧାର ହୋଇପାରୁନଥିବାରୁ ସ୍ଥାନୀୟ ଲୋକେ ଏବେ ଶୌଚ ଏବଂ ଗାଧୋଇବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପରିଚୟଟା ଦେଲ।
ମୋ ନାଁ ପ୍ରଫୁଲ୍ଲ ନାୟକ।
ହଁ, ଏ ବନ୍ଧ କେତେ ବର୍ଷର ହବ?
ଏ ବର୍ଷ 99, ମୋ ବାପା ଗୋସେଇବା କାଳରେ ବନ୍ଧ ଏଇଟା।
ଆଚ୍ଛା, ବନ୍ଧ ସଫାସୁତୁରା ଅଛି? ଗାଧେଇବା ଭଲ ଲାଗୁଛି?
ନାଇଁ, କିଛି କେତେ କାଉନସିଲର, କେତେ ଏମଏଲଏ ଆଇକି ଦେଖିକି ଯାଇଛନ୍ତି ନା, କିଛି ହେଲେ କରୁନାହାନ୍ତି। ହଁ, ଏଇଟା କେମିତି ଭଲ କରିବେ ବୋଲିକି ଆମର ଆଶା।
ହଁ, କ'ଣ କରିବେ କୁହ, କିଏ କିଏ ଆସିଥିଲେ ବନ୍ଧ ଦେଖିବା ପାଇଁ?
ଆଉ ଏମଏଲ ତ ଇଏ ତ ନା କ'ଣ ବାପିନାରେ କାଉନସିଲର ଆଉ ଇଏ ଚୌପଟ ନାୟକ ହେଲେ ଆସିକି ଯାଇଛନ୍ତି। କିଏ ହେଲେ ଆମେ କହୁଛୁ ସିନା, କିଏ ସଫା କରୁନି। ବିକ୍ରମ ପଣ୍ଡା ହେଲେ ଆସିକି ଯାଇଛନ୍ତି।
ଦେଖି କ'ଣ କହିଲେ?
ହଁ, କରିବା କରିବା କହୁଛନ୍ତି, କିଏ
ହେଲେ ଏବେ ଗାଧେଇବା ପତ୍ର କ'ଣ ସୁବିଧା ତମ?
ଅସୁବିଧା ହଉଛି। ଏ ନୂତନ ଏ ଦଳ ଘାସ ସବୁ କାଢ଼ିକିରି କେମିତି ଦଳ ଘାସ କାଢ଼ି କେମିତି ଭଲ କରିବେ, ଡଜର ଫଜର ଲଗେଇକି କେମିତି କାଢ଼ିବେ।
କେନ୍ ଦେଖ, ହଁ। ପରିଚୟଟା ଦେଲ।
ଆଜ୍ଞା, ସୁନୀଲ ଦାସ। ଏଇଟା ହରିଡ଼ା ଖଣ୍ଡି ହରିଜନ ସାହି ଆଜ୍ଞା।
ହଁ, ହେଲେ ବନ୍ଧ କେତେ ବର୍ଷର ହବ?
ବହୁତ ପୁରୁଣା ବନ୍ଧ ଆଜ୍ଞା।
ହେଲେ ବନ୍ଧରେ ଗାଧଉଛ ତମେ?
ହଁ ଆଜ୍ଞା, କିନ୍ତୁ ବନ୍ଧ ଏପର୍ଯ୍ୟନ୍ତ କିଛି ମାନେ ଆମ ବନ୍ଧ ପରିସ୍ଥିତିର ପୁରା ଖରାପ ହେଇଗଲାଣି ଆଜ୍ଞା।
ହଁ, ତ ବନ୍ଧ ସଫାସୁତୁରା ଅଛି?
ନାଇଁ ଆଜ୍ଞା, ପୁରା ଖରାପ ହେଇକି ଅଛି।
ତ ଏମଏଲଏ, ଏମପି କି ସ୍ଥାନୀୟ ଏମଏଲଏ, ଏମପି କିଏ ଆସିଥିଲେ କି?
ସବୁ ଆସି ଦେଖି ଯାଇଥିଲେ। ସେ ମଝିରେ କାମ ହେଇଥିଲା ଆଜ୍ଞା, ତଥାପି ଅଧା କାମ ହେଇକି ଏବେ ରହିଯାଇଛି ଆଜ୍ଞା।
ତ ବର୍ତ୍ତମାନ ଚାହୁଁଛ କ'ଣ ପ୍ରଶାସନ?
ପ୍ରଶାସନ ତରଫରୁ କ'ଣ କିଛି ଯଦି ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ସଫାସୁତୁରା?
ହଁ ଆଜ୍ଞା।
କ'ଣ କହୁନ?
ଆଜ୍ଞା, ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ହେଇଥିଲେ କ'ଣ ବି ବନ୍ଧର ଟିକେ
କୋଉ ପ୍ରକାର ସାହାଯ୍ୟ ଚାହୁଁଛ?
ମାନେ ଏମିତିଆ ବନ୍ଧ ପୁରା ଏ ଲାଇନଟା ପୁରା ସଫା ଦରକାର ଆଜ୍ଞା। ଦଳ ଫଳ ପୁରା ବନ୍ଧର ଦଳ ପୁରା କାଢ଼ିବାର ଦରକାର ଆଜ୍ଞା।
ବର୍ଷ ଧରି ପଡ଼ି ଅଳିଆ ଆବର୍ଜନା ଭିତରେ ପଡ଼ି ରହିଛି ଏହି ଉତ୍ତରାମୁଖୀ ମାଣ୍ଡିଆ ବନ୍ଧ। ଲୋକଙ୍କର ବ୍ୟବହାର ପାଇଁ ଉପଯୋଗ ହୋଇପାରୁନାହିଁ ଏହି ମାଣ୍ଡିଆ ବନ୍ଧ। ହେଲେ ପ୍ରଶାସନର ଦୃଷ୍ଟି ଆଳରେ ରହି ଏହି ବନ୍ଧଟି ଦୀର୍ଘ ବର୍ଷ ହେଲା ଏମିତି ଅଳିଆ ଆବର୍ଜନା ପଡ଼ି ରହିଛି। ହେଲେ ବର୍ତ୍ତମାନ ଏବେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି, ଉକ୍ତ ବନ୍ଧଟିର ପୁନରୁଦ୍ଧାର କରି ଲୋକମାନଙ୍କର ବ୍ୟବହାର କରିବାର ଉପଯୋଗିତା କିଭଳି ସାଜିବ, ତାହା ରହିଛି ବଡ଼ ପ୍ରଶ୍ନବାଚୀ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।